ମୁଁ ସେ 80 ମସିହାର ଭିଲିଆନ ନୁହେଁ ଯେ ବହେ ଗପିବି, ଟଣା ଉଟ୍ରା କରିବି, ବାଘ ମେଣ୍ଢା ପରି ନାଚି ନାଚି ତମକୁ ବଳାତ୍କାର କରିବି। ଗୋଟେ କଥା ମତେ ଆଶ୍ଚର୍ଯ୍ୟ ଲାଗେ, ଭିଲାନ ମାନେ ରେପ୍ କଲା ପୂର୍ବରୁ ଯଦି ବାଘ ମାଙ୍କଡ଼ ପରି ନାଚି ନାଚି ହାଲିଆ ହେଇଯିବେ, ତାହେଲେ ମେନ୍ ସିନ୍ଟା ଜମିବ କେମିତି? ମୋ ଷ୍ଟାଇଲଟା କିନ୍ତୁ ଅଲଗା। No dance, no villain music. ମୁଁ ବ୍ରାକେଟ ବଳିୟାର ସିଂ। ମୁଁ ଯାହା କରେ ରୋମାଣ୍ଟିକ ମ୍ୟୁଜିକରେ କରେ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ମତେ କିଛି କହୁଛନ୍ତି?
ଆଜ୍ଞା।
ଯାହା କହିବାରେ ଶୀଘ୍ର କୁହ। ନର୍ସିଂହୋମରେ ଜଣଙ୍କର ଓ ପଜିଟିଭ ବ୍ଲଡ ଦରକାର, କୋଉଠି ବି ମିଳୁନି। ଯେହେତୁ ମୋର ଓ ପଜିଟିଭ ବ୍ଲଡ, ରୋଗୀକୁ ବ୍ଲଡ ନଦେଲେ ସେ ମରିଯିବ। ରୋଗୀ ବଞ୍ଚିବା ଦରକାର। ଆରେ ଆରେ, ତମେ ମତେ ଠିକ ସେ ଜାଣିନ। ମୁଁ ସେଇମାନଙ୍କୁ ଘୃଣା କରେ ଯୋଉମାନେ ମୋର ଅଯଥାରେ ପ୍ରଶଂସା କରନ୍ତି।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଅଯଥାରେ ପ୍ରଶଂସା କରୁନି, ବରଂ ଆପଣଙ୍କ କର୍ମ ବିଶାଳ ହୃଦୟ ପାଖରେ ମୋ ମଥା ନଇଁ ଯାଉଛି।
ଠିକ ଅଛି, ମୋ ପାଖରେ କଣ କାମ ଅଛି କୁହ, ମୋ ସମୟ ନଷ୍ଟ କର।
ମୋ ବାପା ଆପଣ ନର୍ସିଂହୋମରେ ଅଛନ୍ତି।
ଏମିତିରେ ହଜାରରୁ ଅଧିକ ରୋଗୀ ଏଠି ଅଛନ୍ତି।
ମୋ ବାପାଙ୍କର ଦିଟା କିଡନୀ ନଷ୍ଟ ହେଇଯାଇଛି।
ଓ ମାଇ ଗଡ୍, ଇଏ ତ ବଡ ଡେଞ୍ଜର କଥା। ଦିଟା ଯାକ କିଡନୀ ନଷ୍ଟ ମାନେ ବିପଦ। ତୁରନ୍ତ କିଛି
ଦରକାର ହେଲେ ମୁଁ
ହେଲେ ପୁଣି କଣ? ଆରେ, ତମ କିଡନୀ ତମ ବାପାଙ୍କ ସହିତ ମ୍ୟାଚ୍ କରିଯିବ, ନୋ ପ୍ରୋବ୍ଲେମ। ହୁଏତ ସେ ଆଉ କିଛି ଦିନ ବଞ୍ଚିଯିବେ।
ନାଇଁ, ମଉସା କହୁଥିଲେ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ମୁଁ ମୋର କିଡନୀ ଦେବି ଯେ, କିନ୍ତୁ 2 ଲକ୍ଷ ଟଙ୍କା ଦରକାର। ଆମେ ଗରିବ ଲୋକ ଆଜ୍ଞା, ବାପ ଝିଅ ଆଉ ମୁଁ। ମୋ ଘରେ ରୋଜଗାରିଆ ଭାଇ କି ଭଉଣୀ କେହି ନାହାନ୍ତି। ଏତେ ସବୁ ଗୁଡ଼ା ଟଙ୍କା ରୋଜଗାର କରିବା ମୋ ପାଖରେ କେବେ ବି ସମ୍ଭବ ନୁହଁ।
ତାହେଲେ ଗୋଟେ କାମ କର।
କୁହନ୍ତୁ ଆଜ୍ଞା।
ସରକାରୀ ଡାକ୍ତରଖାନାକୁ ନେଇଯାଅ, ବୀମା କାର୍ଡ ଥିବ, ମାଗଣାର ଅପରେସନ ହେଇଯିବ।
ମଉସା କହୁଥିଲେ ବାପାଙ୍କର ଯାହା ଅବସ୍ଥା, ଦିନେ କି 2 ଦିନ ଭିତରେ ଅପରେସନ ନ କଲେ ମୋ ବାପା ଆଉ ବଞ୍ଚିବେନି। ସରକାର ଡାକ୍ତରଖାନା ଉପରେ ମୋର ଭରସା ନାହିଁ। ସେଠି ଧାଡ଼ିରେ ଠିଆ ହେଇ ସବୁ କାମ ଠିକ କଲା ବେଳକୁ ମୋ ବାପା।
ଆରେ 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 ଆରେ, ତମେ କାନ୍ଦନି। ତମେ ମତେ କଥାଟା ଜଣେଇଛ ମାନେ କିଛି ବି ହବନି। ତମେ ମତେ ଠିକ ସେ ଜାଣିନ। ମୁଁ ଡକ୍ଟର ବ୍ରାକେଟ ବଳିୟାର ସିଂ। ମୁଁ ଯାହା କୁହେ ସତ କୁହେ, ସତ ଛଡ଼ା ମିଛ କୁହେନି। ତମ ବାପାଙ୍କର କିଛି ହବନି, ତାଙ୍କର ଅପରେସନ ହବ, ସେ ସୁସ୍ଥ ହେଇଯିବେ।
ଆପଣ ସତ କହୁଛନ୍ତି ଆଜ୍ଞା? ମୋ ବାପା ଭଲ ହେଇଯିବେ?
ହଁ, ଭଲ ହେଇଯିବେ, ନୋ ପ୍ରୋବ୍ଲେମ, କିଛି ବି ଅସୁବିଧା ହବନି।
ଆପଣ ମହାନ ବାବୁ, ସତରେ ଆପଣ ମଣିଷ ନୁହନ୍ତି, ଆପଣ ଦେବତା।
ଏଇ, ପୁଣି କାନ୍ଦିଲ? ଦେଖିଲ କେତେ ଲୁହ ଝରିଲାଣି। ଆସିଲ ଆସିଲ, ମୁଁ ପୋଛିଦି। ଆରେ ମୁଁ ପୋଛି। କିଛି ବି ହବନି, ଅପରେସନ ହବ, don't worry. କାନ୍ଦନି, କାନ୍ଦନି ପ୍ଲିଜ।
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ହେ ଈଶ୍ୱର, ମତେ ଶକ୍ତି ଦିଅ, ଈଶ୍ୱର ଶକ୍ତି ଦିଅ।
ବାବା, କଣ କରୁଛନ୍ତି? ଛାଡ଼ନ୍ତୁ ମତେ।
ଖରାପ ଲାଗିଲା ନା ଖରାପ ଭାବିଲ?
ମାନେ ମୁଁ
ଏଇ ଦେଖିଲ ଦେଖିଲ, ତମ ଲୁହ ପୋଛିବା ଭିତରେ ତମ ଡ୍ରେସର ବଟମଟା ଖୋଲି ଯାଇଛି। ରୁହ ରୁହ, ମୁଁ ବଟମଟା ଲଗେଇ ଦଉଛି।
ନାଇଁ ଆଜ୍ଞା, ମୁଁ ଲଗେଇଦେବି ଆଜ୍ଞା।
ମୁଁ ଲଗେଇଦେବି, ତମେ ଟେନସନ ନ ରୁହ।
ମୁଁ କଥା ଟିକେ ଶୁଣନ୍ତୁ, ମୁଁ ଲଗେଇଦେବି।
ଆରେ ଆସ,
ଛାଡ଼ନ୍ତୁ ମତେ।
ଦେଖ, ମୁଁ ସେ 80 ମସିହାର ଭିଲିଆନ ନୁହେଁ ଯେ ବହେ ଗପିବି, ଟଣା ଉଟ୍ରା କରିବି, ବାଘ ମେଣ୍ଢା ପରି ନାଚି ନାଚି ତମକୁ ବଳାତ୍କାର କରିବି। ଗୋଟେ କଥା ମତେ ଆଶ୍ଚର୍ଯ୍ୟ ଲାଗେ, ଭିଲାନ ମାନେ ରେପ୍ କଲା ପୂର୍ବରୁ ଯଦି ବାଘ ମାଙ୍କଡ଼ ପରି ନାଚି ନାଚି ହାଲିଆ ହେଇଯିବେ, ତାହେଲେ ମେନ୍ ସିନ୍ଟା ଜମିବ କେମିତି? ମୋ ଷ୍ଟାଇଲଟା କିନ୍ତୁ ଅଲଗା। No dance, no villain music. ମୁଁ ବ୍ରାକେଟ ବଳିୟାର ସିଂ। ମୁଁ ଯାହା କରେ ରୋମାଣ୍ଟିକ ମ୍ୟୁଜିକରେ କରେ। ହଁ, ମୁଁ ରିମୋଟ ବନ୍ଦ, ରିମୋଟ ଚିପି ମୁଁ କବାଟ ଝରକା ସବୁ ବନ୍ଦ କରିଦେଇଛି। ଡେରି କରନି, ତମେ ମତେ 30 ମିନିଟ ପାଇଁ ସହଯୋଗ କର। ମୁଁ ତ ବାପାକୁ 30 ବର୍ଷ ବଞ୍ଚେଇ ଦେବି। ହଁ।
ଛାଡ଼ି ଦିଅନ୍ତୁ ମତେ।
ଆଇ।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି।
ମାଳି ପାଣି ଦେଲେ ଫୁଲ ଗଛରେ ଫୁଲ ହୁଏ, ସାର ଦେଲେ ଗଛ ଫଳ ଦିଏ, ମାଲିକ ଘାସ କୁଣ୍ଡା ଦେଲେ ଗାଈ କ୍ଷୀର ଦିଏ। ମୁଁ ସେଇମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରେ ଯିଏ ମତେ ଟିକେ ଖୁସି ଦିଅନ୍ତି। ତମେ ମତେ ଖୁସି ଦିଅ, ମୁଁ ତମ ବାବାଙ୍କ ଜୀବନ ବଞ୍ଚେଇ ଦେବି। ଆସ। ଆରେ don't worry, ଆସ ଆସ ଆସ।
ଆପଣ ମଣିଷ ନୁହନ୍ତି, ଆପଣ ଗୋଟେ ରାକ୍ଷସ, ପଶୁ, ଜାନୁଆର, କୁକୁର ଗୋଟେ।
ଏ, ଟୋକି! ଆରାମ ଯଦି ମୋ ଉପରକୁ ହାତ ଉଠାନ୍ତୁ।
ସତ୍ୟ ହେ, ହରି ନାମ ସତ୍ୟ ହେ। ଆସ, ମାର ମତେ, ମାର, ମାର, ମାର।
ଲୋ, ପୁଣି ତୋ ବାପ 2 ଲିଟର ରକ୍ତ ବାନ୍ତି କରିଦେଲା। ଆଉ ବଞ୍ଚିବନି ଲୋ, ବଞ୍ଚିବନି।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆସ, ମାର, ମାର ମତେ, ଆରେ ମାର। ଆରେ, ଆରେ। ଇଏ କଣ କରୁଛୁ?
ବାପାକୁ ବଞ୍ଚେଇ ଦିଅନ୍ତୁ ବାବୁ, ତାକୁ ବିନା ଦୁନିଆରେ ମୋର କେହି ନାହାନ୍ତି। ମୋ ବାପାଙ୍କର କିଛି ହେଇଗଲେ ମୁଁ ବେସାହାରା ହେଇଛି।
ତାହେଲେ କୁହ, ମତେ କଣ କରିବାକୁ ପଡିବ?
ଆସନ୍ତୁ ବାବୁ, ଖୁସି ହୁଅନ୍ତୁ। ମୋ ସବୁ ଖୁସି ସେ ବୁଢା ବାପା ପାଖରେ ବନ୍ଧା ପଡ଼ିଛି, ତାକୁ ବଞ୍ଚେଇ ଦିଅନ୍ତୁ ବାବୁ। ମୋ ଖୁସି ମତେ ଫେରେଇ ଦିଅନ୍ତୁ। ସେଟା କଣ ଆଜ୍ଞା?
ଖୁସି ମେଡିସିନ, ଖୁସି ମେଡିସିନ। ମୋର ଗୋଟେ ଭଲ ଗୁଣ, ମୁଁ ସ୍ୱାର୍ଥପର ନୁହଁ। ମଟନ ଖାଇଲେ ବାଣ୍ଟିକି ଖାଏ, ଚିକେନ ଖାଇଲେ ଲେଗ ପିସ୍, ବାକି ତକ ଆଉ ଜଣଙ୍କର। ଆଉ ମୋର ଟିକେ ଖୁସି ହବାକୁ ଇଚ୍ଛା ହେଲେ ମତେ ଖୁସି କରୁଥିବା ସାଥୀକୁ ବି ମୁଁ ଟିକେ ଖୁସି କରାଏ। ଆସ, ରିଲାକ୍ସ ଇଞ୍ଜେକ୍ସନ, ନୋ ପ୍ରୋବ୍ଲେମ। ଆସ, ପାଖକୁ ଆସ, don't fear, ଆସ, relax, relax injection, no problem. ଭଲ ଲାଗୁଛି ନା? Relax injection, relax. ଏ ବ୍ରେକ୍ ମାର, ବ୍ରେକ୍ ମାର। ଗିୟର ପକା, ବ୍ୟାକ୍ ଗିୟର ପକା। ମୁଁ କହୁଛି ବିକାଶ, ତୋ କଥାରେ ବ୍ରେକ୍ ମାର, ବ୍ୟାକ୍ ଗିୟର ପକା।
ସାର୍, ସାର୍, ଇଏ ଏମିତି କ'ଣ କହୁଛି? ଆମେ ଦି ଜଣ କାଲି ଯୋଉ ଚୋରି କରିବାକୁ ଯାଇଥିଲୁ, ସେଠିକା ଗାଁ ଲୋକ କାଳେ ଜାଣିପାରିଛନ୍ତି ଏଇଟା ମନ୍ଦିର ଭିତରେ ପଶିଥିଲା।
ଆଜ୍ଞା, ସେ ଲୋକ କେବେ ବି ମିଛ କହିବନି।
ଏଇଟା କେମିତି ସମ୍ଭବ ହେଲା? ଏ ଗାଁ ଲୋକ ସେଠି ପହଞ୍ଚିବା ପୂର୍ବରୁ ତୁ ପା ସେ ଜାଗା ଛାଡ଼ିକି ପଳେଇଥିଲୁ। ଆଉ ଚିହ୍ନିଲେ କେମିତି ତତେ?
ସେ ମନ୍ଦିର ଘର ଭିତରେ ସିସିଟିଭି କ୍ୟାମେରା ଲାଗିଥିଲା।
ଆମ ମେଡିକାଲ ସାଇନ୍ସରେ ଗୋଟେ କଥା ଅଛି, ଈଶ୍ୱର ସମସ୍ତଙ୍କ ଜୀବନ ନିଜେ ରକ୍ଷା କରିପାରନ୍ତିନି, ଯୋଉଥିପାଇଁ ନିଜ ରୂପରେ ଡାକ୍ତରମାନଙ୍କୁ ଏ ପୃଥିବୀକି ପଠେଇଛନ୍ତି। ତମ କହିବା ଅନୁସାରେ ତମ ଚେହେରାଟା ସିସିଟିଭିରେ କଏଦ ହେଇସାରିଛି।
ହଁ ସାର୍।
ସେ କ୍ୟାମେରାରେ ଥିବା ଫଟୋ ଭିଡିଓ ସେଠାକାର ଲୋକମାନେ ଦେଖି ସାରିଛନ୍ତି।
ଖାଲି ଲୋକମାନେ ଦେଖିନାହାନ୍ତି, ସିଏ ସବୁକୁ ପୋଲିସ ହାତରେ ବି ପକେଇ ଦେଇଛନ୍ତି।
ଆଜ୍ଞା, ସିସି ଫୁଟେଜ ପୋଲିସ ହାତରେ ପଡ଼ିଯାଇଛି ଆଜ୍ଞା। କଣ ହବ କଣ?
ଆରେ, ଆଜିକାଲିକା ପୋଲିସ ଯେତେ ଆଡଭାନ୍ସ, ତମ ପାଖରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି।
ଏ ସନ୍ଧ୍ୟା ସୁଦ୍ଧା ଏଠି ପହଞ୍ଚି ଯାଉଛନ୍ତି, କଣ କରୁଛନ୍ତି ଦେଖନ୍ତୁ।
ହ୍ୟାଲୋ ଡକ୍ଟର ଶର୍ମା, କଣ ହେଲା? ଅପରେସନ? ନାଇଁ ନାଇଁ, ତମେ ଡକ୍ଟର ଦାସକୁ ଅପରେସନ କରିଦବ। ମୋର ଏଠି ଗୋଟେ ସିରିୟସ୍ ଅପରେସନ ହବାକୁ ଯାଉଛି।
ତାହେଲେ ଏବେ କଣ ହବ ସାର୍? ମୋ ମୁଣ୍ଡ କିଛି ବି କାମ କରୁନି। ପୋଲିସ ଆସିବ, ମତେ ଆରେଷ୍ଟ କରି ନେଇଯିବ। ଘରେ ମୋର ଏକୁଟିଆ ଅନ୍ଧୁଣି ଭଉଣୀଟା ସାର୍, ସେ ବେସାହାରା ହେଇଯିବ ସାର୍।
ଏ, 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 ମନ୍ଦିରରେ ମୂର୍ତ୍ତି ଚୋରି କରିବା, ତା ବାଡ଼ିରେ ପଶିକି ପଣସ ଚୋରି କରିବା ଏକା କଥା ନୁହେଁ।
Right, 100% right. ଏଇଟା ଗୋଟେ ସ୍ମଗଲିଂ କେସ୍। ଏ କେସରେ ଧରା ପଡ଼ିଲେ ଦଣ୍ଡ ବିଧି ଖୁବ କଠୋର।
ଆଜୀବନ ଜେଲ ହେଇଯିବ, କଣ କରିବ?
ଖାଲି ଜେଲ ନୁହେଁ ମହାନ୍ତି, ଏଇଟାକୁ ପୋଲିସ ନେଇ ଟର୍ଚର କରିବ। ତମେ ଜାଣିଛ ବିକାଶ, ତମ ଗୋଡ଼ରେ ରସି ବାନ୍ଧି ତମକୁ ଓଲଟା ଟଙ୍ଗେଇ ଦେବେ। ତମ ଉପରେ ଗୋଟେ ଆଇସ୍ ଆଣି ତମକୁ ପେଟେଇ ଶୁଆଇ ଦେବେ। ତାପରେ ପଚାରିବେ।
ତମ ମେନ୍ ଲୋକଟା କିଏ? ତମେ କାହା ପାଇଁ କାମ କରୁଛ?
ଆଇସିର ସହିତ ସବୁ କହିଦବ ଆପଣଙ୍କ କଥା। ନା, କହିବନି, ତୁ ଭଲ ପିଲାଟା, କହିବନି ରେ, ଆମ ନା
ମହାନ୍ତି, ପୋଲିସର ଟର୍ଚର ପାଖରେ କେଡ଼େ କେଡ଼େ ବଡ଼ କ୍ରିମିନାଲ ହାରି ଯାଇଛନ୍ତି।
କଣ କରିବା, କଣ କରିବା ସାରେ? ଆପଣ ବନ୍ଧା ହେବେ, ମୁଁ ବନ୍ଧା ହେବି, କଣ କରିବା? କିଛି ଗୋଟେ ଉପାୟ କୁହନ୍ତୁ।
ଟେନସନ ହେଇଗଲ ନା?
ଆପଣ ହସୁଛନ୍ତି ଆଜ୍ଞା, ମୁଁ ଅଣ୍ଡରୱାର ପିନ୍ଧେ ନା, ମୋର ଆଗ ପଟ ଓଦା ହେଇଗଲାଣି ମୋର ଗୋଟେ।
ମହାନ୍ତି, ଏଇଟା ଡାକ୍ତରଖାନା। ଗୋଟେ କଥା ଅଛି, ଡାକ୍ତରଖାନାକୁ ଯୋଉମାନେ ଆସନ୍ତି ସେମାନେ କେମିତି ହସି ହସି ବିଦା ହେବେ ସେ ଦାୟିତ୍ୱ ଡକ୍ଟରର, ମାନେ ମୋର। ବିକାଶ, ତମ ବ୍ୟସ୍ତ ହବା ଦରକାର ନାହିଁ। ତମେ ମତେ କଥାଟା ଜଣେଇଛ ମାନେ ତମେ କେମିତି ପୋଲିସ ହାତରୁ ରକ୍ଷା ପାଇବ ସେ ଦାୟିତ୍ୱ ହଉଛି ମୋର।
ସାର୍, ଆପଣ ସତ କହୁଛନ୍ତି?
କଣ ତମେ ମତେ ସନ୍ଦେହ କରୁଛ?
ନାଇଁ ସାର୍।
ଆସ। ଆରେ, ନିଆଁ ଭିତରେ ଘର କରି ତାତିକି ଡରିଲେ ଚଳିବ? ଏଇଟା ରିଲାକ୍ସ ଇଞ୍ଜେକ୍ସନ। ଆରେ, don't fear. ଆରେ ଆସ ଆସ, ରିଲାକ୍ସ ଇଞ୍ଜେକ୍ସନ। Cool, cool, cool. ଭଲ ଲାଗୁଛି ନା?
କଣ ସାରେ, ଏଟା ହସିଲାଣି? ତତେ ମାନିବାକୁ ପଡିବ ରେ, ତୁ ଗୋଟେ କ୍ୟାରେକ୍ଟରକୁ ଆଉ ଗୋଟେ କ୍ୟାରେକ୍ଟରକୁ ଫଟକା ଜମ୍ପ କରି ଯାଉଛୁ। ଆରେ, ଭବିଷ୍ୟତରେ ଗୋଟେ ଭଲ କଳାକାର ହବ।
ମହାନ୍ତି, କଣ କହିଥିଲି? ଡାକ୍ତରଖାନାରୁ ରୋଗୀମାନେ ହସି ହସି ଫେରିବା ଦରକାର। Relax injection. Relax, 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 relax. ମୁଁ ଡକ୍ଟର ବ୍ରାକେଟ ବଳିୟାର ସିଂ। ମୋ ପାଇଁ ମେଡିସିନ ଯେମିତି ପରମାନେଣ୍ଟ, ସଲ୍ୟୁସନଟା ବି ସେମିତି ପରମାନେଣ୍ଟ। ମୋ ପାଇଁ ଇମୋସନ ବଡ଼ ନୁହଁ କି ରିଲେସନ ବଡ଼ ନୁହଁ, ମୋ ପାଇଁ ବଡ଼ ହଉଛି ମୋ ଟାର୍ଗେଟ। ମହାନ୍ତି, ଏଇଟାକୁ ନେଇ ଆଇସିୟୁରେ ଭର୍ତ୍ତି କରିଦିଅ। ତା ଘର ଲୋକଙ୍କୁ ଖବର ଦିଅ, କାଲି ରାତିରେ ବାଇକରେ ଗଲାବେଳେ କୁଆଖାଇ ବ୍ରିଜ ଉପରେ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଆଇସିୟୁରେ ଅଛି। ଯାଅ।
କଣ ଅଛି? ମରି ସାରିଲାଣି, ତାକୁ ଆଇସିୟୁରେ କାହିଁ ପୁରେଇବା?
ଆରେ, ପୋଲିସକୁ ଯୋଉ ଟଙ୍କା ଦିଆଯିବ ସେ ଟଙ୍କା ଆସିବ କୋଉଠୁ? କଣ ବୁଝିଲ ନା ନାହିଁ?
ଆରେ, ଆପଣଙ୍କୁ ମାନିବାକୁ ପଡିବ, ଆପଣ ବହୁ ପରିଶ୍ରମ କରିକି ପେଟେଇକି ଆଣ୍ଠେଇକି ଡାକ୍ତରୀ ପରୀକ୍ଷା ଦେଇକି ପାସ୍ କରିଛନ୍ତି।
ମହାନ୍ତି, ଦୁଇ କେ ଦୁଇ ଦୁଣେ?
ଦୁଇ। ଚାରି।
ହୁଁ ହୁଁ